ହଁ, କିଏ କଣ କହୁଛନ୍ତି?
ଆମେ ଯୋଉ ହତ୍ୟା କରନ୍ତି କହନ୍ତି ମହାପାପ, ଜୀବହତ୍ୟା କଲେ ମହାପାପ। ଆମ ଅଜାଣତରେ ବହୁତ କିଛି ମାନେ କୀଟ ପତଙ୍ଗ ମରିଯାଉଛନ୍ତି।
ଆଚ୍ଛା ହଉ।
ସେ କଣ ଆମକୁ ପାପ ଲାଗିବ?
ଆଚ୍ଛା ହଉ, ଆଜ୍ଞା ପଚାରୁଛନ୍ତି ଯେ ଜୀବହତ୍ୟା ମହାପାପ ଯାହା କୁହାଯାଉଛି, ତ ଆମେ ତ ଅନେକ ପ୍ରାଣୀମାନଙ୍କୁ ମାରି ଦେଉଛୁ। ଆପଣ କର୍ମ ଭିତରେ ଚାଲିବା, ରୋଷେଇ କରିବା, ବିଭିନ୍ନ ପ୍ରକାର କର୍ମ ଭିତରେ ତ ଅନ୍ୟ ପ୍ରାଣୀମାନଙ୍କର ହତ୍ୟା ହଉଛି, ଏଥିରେ ପାପ ଲାଗିବ କି ବୋଲି କହୁଛନ୍ତି। ଦେଖନ୍ତୁ, ଜୀବହତ୍ୟା ପାପ ସୁନିଶ୍ଚିତ ଭାବରେ। କାହିଁକି ଗୋଟିଏ ପ୍ରାଣୀ ଜନ୍ମ ହେଇଛି ଆଉ ଥରେ ଯଦି ମରିଲା, ସେ ଆଉ ସେ ଜନ୍ମରେ ଆଉ ନାହିଁ, ସେ ଶରୀର ଆଉ ରହିବନି ତାର। ଥରେ ପିମ୍ପୁଡ଼ି ଉପରେ ପାଦ ପଡ଼ିଲା ମାନେ ସେ ଗଲା, ତାର ଆସିବାର ସମ୍ଭାବନା ନାହିଁ। ସେଭଳି ଭାବରେ ରହିପାରିବନି, ଜୀବନଟା ଗଲା। ତ ପାପ ଯାହାକି ପରବର୍ତ୍ତୀ ଜନ୍ମର ଫଳ, ଜନ୍ମର କାରଣ ହୁଏ, ପାପ ପୁଣ୍ୟ ଦୁଇଟା ଯାକ। ତ ପାପ ଲାଗିବ କି? ପାପର ଫଳ କଣ? ଦୁଃଖ। ଦୁଃଖଟା ହେଲା ପାପର ଫଳ। ପାପ ଅଛି ବୋଲିକି ଦୁଃଖ। ସୁଖ କଣ? ପୁଣ୍ୟର ଫଳ ହେଲା ସୁଖ, ପାପର ଫଳ ହେଲା ଦୁଃଖ। ତ ପାପ ଲାଗିବ କି ଯାହା କହୁଛନ୍ତି, ଆମକୁ ଦେଖିବାକୁ ପଡ଼ିବ ଯେ ମନୁଷ୍ୟ ଶରୀର, ଆଚ୍ଛା, ଆପଣ ସବୁ ପ୍ରାଣୀଙ୍କୁ ସମାନ ଭାବରେ ଆମେ ଦେଖିପାରିବା କି? ହାତୀ ଯେମିତି ଦେଖିପାରିବା, ପିମ୍ପୁଡ଼ିକୁ ଆମେ ଦେଖିପାରିବା କି? 40 ବର୍ଷରେ ଆମର ଆଖିର ଶକ୍ତି କମିଯାଏ, ଧୀରେ ଧୀରେ କମିଯିବ। ତେଣୁ ପିମ୍ପୁଡ଼ି, ଛୋଟ ଛୋଟ ଅନ୍ୟ ଜୀବମାନେ ପୃଥିବୀରେ ଚାଲୁଥିବେ, ଆଉ ଆମେ କ'ଣ ଦେଖିପାରିବା କି? ସମ୍ଭବ ନୁହେଁ। କିନ୍ତୁ ପରେ ଆମେ ଜାଣିପାରିବା ନାହିଁ ଏମାନେ ମରିଗଲେ ବୋଲିକି। ମୁଁ ଚାଲିଲି, ତେଣୁ ପାଦ ପଡ଼ିଗଲା ଏବଂ ଏ ପ୍ରାଣୀମାନେ ମରିଗଲେ, ଆମେ ଜାଣିପାରିବା ପରେ ଆମେ ଦେଖିବା, ଦେଖୁଛୁ ଆମେ ଜୀବନରେ ହଉଛି। ବର୍ଷା ଦିନ ଆଉ ବହୁତ, ଆପଣ କୁଆଡ଼େ ଯିବେ? ବର୍ଷା ଦିନେ ସର୍ବତ୍ର ଏ ପ୍ରାଣୀମାନେ, ଛୋଟ ଛୋଟ ପ୍ରାଣୀମାନେ ସର୍ବତ୍ର ବୁଲୁଥାନ୍ତି। ତ ସେମାନଙ୍କୁ ମାରୁନ, ଆମେ ମାରୁଛୁ କି? ଭଲ ଭଲ ଭାବରେ ବୁଝନ୍ତୁ ମୁଁ ଯାହା କହୁଛି, ଯେ ମୁଁ ମାରିବି ସେମାନଙ୍କୁ, ଏ ଭାବନା ଆମର ଅଛି କି? ଯାହାର ଭାବନା ଅଛି ତାର ପାପ ଲାଗିବ। ହଁ, ଯାହାର ଭାବନା ନାହିଁ, ପ୍ରଭୁ ଶରୀର ଏମିତି, ମୋତେ କର୍ମ କରିବାକୁ ପଡ଼ିବ, ଶରୀର ନିର୍ବାହ କରିବାକୁ ପଡ଼ିବ, ମୋତେ ରୋଷେଇ କରିବାକୁ ପଡ଼ିବ। ରୋଷେଇ କଲା ବେଳକୁ ଫୁଲକୋବି ଭିତରେ ଆଜ୍ଞା ମାନେ ଥିବେ, ଭେଣ୍ଡି ଭିତରେ ଥିବେ, ସେମାନେ ଅଧାରୁ କାଟିଯିବେ ମଧ୍ୟ, ସମ୍ଭାବନା ଅଛି, ଆମେ ଦେଖୁଛୁ କଟୁଛି। ସେଇଥିପାଇଁ ଏଇ ଯୋଉ ପାପ, ଯୋଉ ଭାବନା ରହିଥାଏ ଭୁଲ କଲିକି ବୋଲିକି ହତ୍ୟା ଭାବନା ରହିଥାଏ, ତାକୁ ତାଠାରୁ ଉର୍ଦ୍ଧ୍ୱକୁ ଯିବା ଉଦ୍ଦେଶ୍ୟରେ ଗୃହସ୍ଥ ପାଇଁ ଏ ପଞ୍ଚଯଜ୍ଞ ବିଧାନ କରିଛନ୍ତି। ଯେ ହଁ, ପଞ୍ଚସୂନା ଗୃହସ୍ଥସ୍ୟ ପଞ୍ଚୟଜ୍ଞାତ ପ୍ରମୁଚ୍ୟତେ। ପଞ୍ଚସୂନା ଗୃହସ୍ଥସ୍ୟ, ପାଞ୍ଚଟା ପାପ, ପଞ୍ଚୟଜ୍ଞାତ ପ୍ରମୁଚ୍ୟତେ, ପାଞ୍ଚଟା ଯଜ୍ଞ କରିବା ଦ୍ୱାରା ସେ ପାପରୁ ସେମାନେ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସେ ପାପ ଲାଗେନି। ତ କଣ ପାଞ୍ଚଟା ପାପ କଣ? କୁଣ୍ଡନମ ପେଷଣମ ଚୁଲ୍ଲି ଉଦକୁମ୍ଭଶ୍ଚ ମାର୍ଜନୀ ପଞ୍ଚସୂନା ଗୃହସ୍ଥସ୍ୟ ପଞ୍ଚୟଜ୍ଞାତ ପ୍ରମୁଚ୍ୟତେ। କୁଣ୍ଡନମ ପେଷଣମ, ଏମିତି କୁଣ୍ଡେଇ ହେବା, କୁଣ୍ଡେଇ ହେଲା ବେଳକୁ କୋଉ ପ୍ରାଣୀ ଗଲା ସେଇ ଜାଗାରେ। ପେଷଣମ ପେଶିବା, କଣ ବିଭିନ୍ନ ବସ୍ତୁ ପେଶିବେ ଆପଣ, ବିରି ପେଶିବେ। ପେଷଣମ ଚୁଲି ଜାଳିବେ, ସେଥିରେ ମଧ୍ୟ ମରିବେ ପ୍ରାଣୀମାନେ। ଉଦକୁମ୍ଭ ପାଣି ରଖିବେ, ପାଣିରେ କେତେ ପିମ୍ପୁଡ଼ି ମାନେ ସୁଇସାଇଡ କରନ୍ତି। ଉଦକୁମ୍ଭଶ୍ଚ ମାର୍ଜନୀ, ଝାଡୁ କରିବେ, କେତେ ମରିବେ। ତ ଏଇ ଯୋଉ ଗୃହସ୍ଥର କର୍ମ, ସେ କର୍ମ ଭିତରେ ଅନେକ ପ୍ରାଣୀ ମରିବେ ହିଁ ମରିବେ। ତେଣୁ ଏଇ ଯୋଉ ଜ୍ଞାତ ସାରରେ କି ଅଜ୍ଞାତ ସାରରେ ହଉ ସେମାନଙ୍କର ପ୍ରାଣ ଯାଉଛି, ସେ ଯୋଉ ତଜ୍ଜନିତ ପାପ, ସେ ପାପରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ପଞ୍ଚୟଜ୍ଞାତ ପ୍ରମୁଚ୍ୟତେ, ପାଞ୍ଚଟା ଯଜ୍ଞ କରନ୍ତୁ। ପାଞ୍ଚଟା ଯଜ୍ଞ କଣ? ବ୍ରହ୍ମ ସ୍ୱାଧ୍ୟାୟ ବ୍ରହ୍ମୟଜ୍ଞଶ୍ଚ ପିତୃୟଜ୍ଞସ୍ତୁ ତର୍ପଣମ ହୋମୋ ଦୈବୋ ବଲିର୍ଭୌତୋ ନୃଦେବୋତିଥି ପୂଜନମ। ଏ ପାଞ୍ଚଟା ଯଜ୍ଞ ପ୍ରତିଦିନ କରନ୍ତୁ ଯେ ଗୃହସ୍ଥ। ବ୍ରହ୍ମୟଜ୍ଞ, ସ୍ୱାଧ୍ୟାୟ ବ୍ରହ୍ମୟଜ୍ଞ, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ବ୍ରହ୍ମୟଜ୍ଞ, ସେଇଟା ବ୍ରହ୍ମଯଜ୍ଞ ହେଉଛି ପ୍ରତିଦିନ ସ୍ୱାଧ୍ୟାୟ ଅଧ୍ୟୟନ କରିବା, ପାଠି କରିକି ପଢିବା ଗୀତା ଭାଗବତ ଯାହା ବି। ସ୍ୱାଧ୍ୟାୟ ବ୍ରହ୍ମୟଜ୍ଞଶ୍ଚ ପିତୃୟଜ୍ଞସ୍ତୁ ତର୍ପଣମ। ପିତୃୟଜ୍ଞ ହେଲା ତର୍ପଣ, ପ୍ରତିଦିନ ପିତୃତର୍ପଣ କରନ୍ତୁ, କରୁଛନ୍ତି ଲୋକମାନେ, କିଛି ଲୋକ। ପିତୃୟଜ୍ଞସ୍ତୁ ତର୍ପଣମ। ହୋମୋ ଦୈବ, ହୋମ ପ୍ରତିଦିନ ହୋମ ଆଗରୁ ହଉଥିଲା, ତ ଯୋଉଟାକି ଅଗ୍ନିହୋତ୍ର କର୍ମ ପ୍ରତିଦିନ କରୁଥିଲେ ଆଗରୁ। ବର୍ତ୍ତମାନ କଣ କରିବେ? ପ୍ରତିଦିନ ସକାଳେ ସନ୍ଧ୍ୟାରେ ପୂଜନ କରନ୍ତୁ, ଧୂପ ଦୀପ ନୈବେଦ୍ୟ କରି ପୂଜନ କରନ୍ତୁ। ହୋମ ଦେବ ବଲିର୍ଭୂତ କାପିକେଭ୍ୟ ବଲି ଦୀୟତାମ। ଭୂତ ଯଜ୍ଞ କଣ? ଅନ୍ୟ ପ୍ରାଣୀମାନେ ମଧ୍ୟ ଅଛନ୍ତି ଏ ଜଗତରେ, ସେମାନେ ମଧ୍ୟ ତାଙ୍କର ଅଧିକାର ଅଛି ବଞ୍ଚିବା ପାଇଁ। ତେଣୁ ମୁଁ ଗୃହସ୍ଥ, ମୋ ପାଖରେ କିଛିଟା ଅଛି, ସେଥିରୁ ଅଳ୍ପ ଟିକେ ମୁଁ ଦଉଛି, ଚାଉଳ ମୁଠେ ଦେଲେ କି ଧାନ ଟିକେ ଯାହା ବି ଦେଲେ ଅନ୍ୟ ପ୍ରାଣୀମାନେ ଖାଇବେ, ଭଗବାନ ସେ ମାଧ୍ୟମରେ ଖାଉଛନ୍ତି। ତେଣୁ ବଲିର୍ଭୂତ ନୃଦେବ ଅତିଥି ପୂଜନମ, ଏବଂ ଅତିଥି ପୂଜା ନୃୟଜ୍ଞ। ନୃୟଜ୍ଞ ହେଉଛି ଅତିଥି ପୂଜା। ଅତିଥି ଯେତେବେଳେ ଆସିଲେ ତାଙ୍କୁ ସତ୍କାର କରନ୍ତୁ। ତେଣୁ ଏଇ ଯୋଉ ପାଞ୍ଚଟା ଯଜ୍ଞ, ଏ ପାଞ୍ଚଟା ଯଜ୍ଞ ନିୟମିତ ଭାବରେ କରିବା ଦ୍ୱାରା ଏସବୁ ଯୋଉ ପ୍ରକାରର ଗୃହସ୍ଥାଶ୍ରମରେ ପାପ ଉତ୍ପନ୍ନ ହୁଏ, ସେ ପାପର ପ୍ରଭାବ ଆଉ ରହେ ନାହିଁ। ଏ ଯଜ୍ଞ ତାର ଖଣ୍ଡନ କରନ୍ତି ବୋଲିକି ଶାସ୍ତ୍ରରେ କହିଛନ୍ତି।